ଘର ବାହୁଡ଼ିବେ ବିଜୟ ମହାପାତ୍ର। ସବୁ ମାନ ଅଭିମାନକୁ ଭୁଲି କରିବେ ନବୀନ ବନ୍ଦନା। ଚିନ୍ତାରେ କେନ୍ଦ୍ରାପଡ଼ାର ବିଜେଡି ନେତା। ପୁଣି କେନ୍ଦ୍ରାପଡ଼ା ହେବ ବିରୋଧୀ ଶୂନ୍ୟ। ନିର୍ବାଚନ ଆସିଲେ ସବୁବେଳେ ଚର୍ଚ୍ଚାରେ ସବୁଠୁ ଆଗରେ ରହେ କେନ୍ଦ୍ରାପଡ଼ା ଜିଲ୍ଲା। ଏଥର କେନ୍ଦ୍ରାପଡ଼ାକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି, କିନ୍ତୁ ଏଥର ଚର୍ଚ୍ଚାର ବିଷୟବସ୍ତୁ ପୁରାପୁରି ଅଲଗା। ସବୁ ରାଜନୈତିକ ସମୀକରଣକୁ ଦେଖିଲେ ମନେ ହେଉଛି ଏଥର କେନ୍ଦ୍ରାପଡ଼ା ହେବ ବିରୋଧୀ ଶୂନ୍ୟ। କାରଣ କଥା କଥାରେ ନବୀନ ସରକାରଙ୍କୁ ଶାଣିତ ଆକ୍ରମଣ କରୁଥିବା ବିରୋଧୀ ନେତା ଏବେ ବିଜେଡି ମୁହାଁ। ସଦ୍ୟ ସଦ୍ୟ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଛନ୍ତି ଅଂଶୁମାନ ମହାନ୍ତି, କିନ୍ତୁ ତାଙ୍କୁ ଗ୍ରହଣ କରିପାରୁନାହାନ୍ତି ରାଜନଗର ନିର୍ବାଚନ ମଣ୍ଡଳୀର ବିଜେଡି କର୍ମୀ। ଯିଏ ଦିନେ ବିଜେଡି ଓ ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରୁଥିଲେ ଏବଂ କୁଶ ପୁତଳିକା ଦାହ କରୁଥିଲେ, ତାଙ୍କୁ କେମିତି ମିଶାଗଲା ବୋଲି ପ୍ରଶ୍ନ କରିଛନ୍ତି କର୍ମୀ। କର୍ମୀଙ୍କ ପ୍ରଶ୍ନ ବାଣରେ ବିଧାୟକ ଧ୍ରୁବ ଚରଣ ସାହୁ ଘାଇଲା ହୋଇଥିବା ଚର୍ଚ୍ଚା ହେଉଛି। ସେଭଳି କେନ୍ଦ୍ରାପଡ଼ା ସଦରରେ ମଧ୍ୟ ବିଜେଡି ଆସିବା ପାଇଁ ଗୋଡ଼ ଟେକି ବସିଛନ୍ତି ଗଣେଶ୍ୱର ବେହେରା। କିନ୍ତୁ ଏଠି ସବୁଠୁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି ବିଜୟ ମହାପାତ୍ର। ସବୁଥର ନିର୍ବାଚନରେ ବିଜେଡି ପାଇଁ ମୁଣ୍ଡ ବଥାର କାରଣ ହୋଇଥାନ୍ତି ବିଜୟ। ତାଙ୍କୁ ପରାସ୍ତ କରିବାକୁ ବିଜେଡିକୁ ନିଜ ତାଳୁରୁ ତଳିପାର ଜୋର ଲଗାଇବାକୁ ପଡେ। ନିଜ ଦଳ ବିଜେପିରେ ଏବେ ଅଲୋଡ଼ା ହୋଇପଡ଼ିଛନ୍ତି ବିଜୟ। ତାଙ୍କ ପାଇଁ ସବୁ ରାସ୍ତା ବନ୍ଦ ହୋଇଯିବା ପରେ ନିଜେ ପକାଇଥିବା ଛେପକୁ ପୁଣି ଥରେ ଢୋକିଛନ୍ତି ବିଜୟ ମହାପାତ୍ର। ନିଜ ପୁଅର ଭବିଷ୍ୟତ ଗଢ଼ିବାକୁ ନବୀନଙ୍କ ଶରଣରେ ପଶିଛନ୍ତି ଏହି ଭେଟେରାନ ନେତା। ସପ୍ତାହ ଭିତରେ ବିଜେଡିରେ ଯୋଗଦେବେ ବିଜେପିର ଏହି ହେଭିୱେଟ୍। କିନ୍ତୁ ଅନ୍ୟପଟେ ବିରୋଧୀଙ୍କ ଯୋଗଦାନ ବିଜେଡି କର୍ମୀଙ୍କୁ ହତୋତ୍ସାହିତ କରୁଛି। ତେବେ ଦେଖାଯାଉ ଆଗାମୀ ଦିନରେ ଏହି ନୂଆ ସମୀକରଣ କେନ୍ଦ୍ରାପଡ଼ା ରାଜନୀତିରେ କେଉଁ ରୂପ ନେଉଛି। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।